आज ही डाउनलोड करें और अपने पसंदीदा शोज का आनंद लें।
ମାନି, କ'ଣ ହେଇଛି ତମର? ତମେ ଏମିତି ଚୁପ୍ ଅଛ ଯେ କିଛି କହୁନ କ'ଣ ପାଇଁ? ଯଦି କିଛି କହିବାକୁ ଚାହୁଁଛ ତାହେଲେ ସମସ୍ତଙ୍କ ଆଗରେ କୁହ। ତମେ କ'ଣ ଏ ବାହାଘରେ ଖୁସି ନାହଁ?
ହଁ ଦାଦା, ମୁଁ ବହୁତ ଖୁସି ଅଛି। ଏ ଦୁନିଆରେ ବହୁତ କମ୍ ଲୋକ ଥିବେ ଯେଉଁମାନଙ୍କୁ ତାଙ୍କ ପୂର୍ବଜନ୍ମର ଭଲ ପାଇବା ଏ ଜନ୍ମରେ ମିଳିପାରିଥିବ, ତାଙ୍କ ପୂର୍ବଜନ୍ମର ସାଥୀ ମିଳିପାରିଥିବ। ଆଉ ମୋତେ ସେ ସୌଭାଗ୍ୟ ମିଳିପାରିଛି ଯେ ପୂର୍ବଜନ୍ମରେ ଯିଏ ମୋତେ ସିନ୍ଦୁର ପିନ୍ଧେଇଥିଲେ, ଏ ଜନ୍ମରେ ବି ମୁଁ ତାଙ୍କରି ହାତରେ ହିଁ ସିନ୍ଦୁର ପିନ୍ଧିବି। ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରିବ? କିନ୍ତୁ ଗୋଟେ କଥା ପାଇଁ ମୋ ମନ ଭିତରେ ଦୁଃଖ ଅଛି।
କୋଉ କଥା ମାନି?
ମୋର ଏ ଖୁସିରେ ସାମିଲ ହେବା ପାଇଁ ମୋ ପରିବାର ଲୋକମାନେ କେହି ବି ମୋ ସାଙ୍ଗରେ ନଥିବେ। ସବୁ ବାପାମାନଙ୍କର ସ୍ୱପ୍ନ ଥାଏ ସେମାନେ ତାଙ୍କ ଝିଅର କନ୍ୟାଦାନ କରିବେ। ମୋ ବାପାଙ୍କର ବି ସେ ସ୍ୱପ୍ନ ଥିବ। ମୁଁ ଜାଣିନି ସେ ଏବେ କୋଉଠି ଅଛନ୍ତି, କିନ୍ତୁ ଏ ଖୁସିର ଦିନ ଦେଖିବା ପାଇଁ ସେ ବି ନିଶ୍ଚୟ ଅପେକ୍ଷା କରିଥିବେ।
ତମେ ଠିକ୍ କହିଛ ମାନି, ଏକଦମ ଠିକ୍ କହିଛ। କିନ୍ତୁ ମାନି, ପରିସ୍ଥିତି ଆଗରେ ଆମ ସମସ୍ତଙ୍କୁ ହାର ମାନିବାକୁ ପଡ଼େ, ଅସହାୟ ହେବାକୁ ପଡ଼େ। ଆମେ ସମସ୍ତେ ଏଇ ବାହାଘରରେ ତମ ପରିବାରକୁ ବହୁତ ମିସ୍ କରିବୁ। କିନ୍ତୁ ଗୋଟେ କଥା ମାନି, ତମେ ଯେବେଠୁ ଆମ ଘରକୁ ଆସିଛ, ଆମ ଅଭିର ତମେ ସୁରକ୍ଷା କବଚ ହେଇକି ରହିଛ। ଅଭିକୁ ଆମର କେତେ ବଡ଼ ବଡ଼ ଅସୁବିଧାରୁ ବାହାର କରି ଆଣିଛ। ସେତେବେଳେ ତ ଆମେମାନେ କେହି ବି ଜାଣିନଥିଲୁ ଯେ ତମ ଦୁଇ ଜଣଙ୍କ ଭିତରେ ପୂର୍ବଜନ୍ମର ସମ୍ପର୍କ ଅଛି। ମାନି, ମୁଁ ତମ ମନର କଥା ବୁଝିପାରୁଛି। ତମ ପରିବାର ନ ମିଳିବା ପର୍ଯ୍ୟନ୍ତ ଆମେମାନେ ଏ ବାହାଘରକୁ ଘୁଞ୍ଚେଇ ଦେବାରେ କିଛି ଅସୁବିଧା ନଥିଲା। କିନ୍ତୁ କଥା ହେଉଛି ଅଭିର ସୁରକ୍ଷା କଥା। ଆମ ଅଭିର ସୁରକ୍ଷା ପାଇଁ ଯେତେ ଜଲ୍ଦି ସମ୍ଭବ ଏ ବାହାଘର ହେଇଯିବା ଦରକାର। ମୁଁ ଆଶା କରୁଛି ତମ ମୋ କଥା ବୁଝିପାରୁଥିବ।
ହଁ, ଶଶୀ ଠିକ କହୁଛି।
କିନ୍ତୁ ମାନି, ମୁଁ ତମକୁ କଥା ଦେଉଛି, ଏ ବାହାଘର ସରିଗଲା ପରେ ଆମେ ସମସ୍ତେ ମିଶିକି ତମ ବାବା, ତମ ସାନ ଭଉଣୀ ରାନୀ, ତମ ପିଉସୀ ମାଙ୍କୁ ଖୋଜିବା। ଏବେ ଆଉ ମନ ଖରାପ କରନି।